ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ କିଛି ନୂଆ ବନେଇବା, ସୁଜିରେ ପୋଡ଼ା ପିଠା ବନେଇବା। ଚାଲନ୍ତୁ।
ତ ପ୍ରଥମେ କିଛି ପାଣି ନେଇ ନେବା, ତାପରେ ନାଉ ସିଝେଇକି ରଖିଥିବ ଯେଉଁ, ତାକୁ ଭଲକି ଚକଟିକି ସେଇଥିରେ ଦେଇଦେବା, ଭଲସେ ମିଶାଇଦେବା। ତାପରେ କିଛି ନଡ଼ିଆ ଆଉ କିଛି ବାଦାମ ଆଉ କିଛି ଇଲାଇଚି, ମାନେ ଯେଉଁଟା ଅଳେଇଚ କିଛି ନେଇ ନେବା। ତାପରେ କିଲେ ସୁଜି ଯଦି ନେଇଥିବେ, ତାହେଲେ ସେଥିରେ 800 ଗ୍ରାମ ନିହାତି ଚିନି ଦେବେ। ତାପରେ ସେ ଯେଉଁ ବାଦାମ ନଡ଼ିଆ ସବୁ ତାକୁ ମିଶାଇକି ସେଥିରେ ମିଶାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ତାକୁ ସବୁ ଭଲକି ଗୋଳେଇ ଦେବେ। ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି ତାହେଲେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ପେଜ୍କୁ ଫଲୋ କରନ୍ତୁ ଆଗକୁ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏଇଭଳି ଭଲସେ ଗୋଳେଇ ଦେଲା ପରେ ହାଲକା ହାଲକା ପାଣି ଗରମ ହେଉଥିବ ହାଲକା, ତାପରେ ସୁଜି ଦେଇଦେବା ସେଥିରେ। ସୁଜିକି ଦେଲାବେଳେ ନିହାତି ଏଇଭଳିଆ ଗୋଳେଇବେ, କାହିଁକିନା ସୁଜି ସବୁ ପେଣ୍ଡା ପେଣ୍ଡା ହେଇକି ସବୁ ବସିଯିବ ଗୋଟେ ଜାଗାରେ। ତ ସେ ବସିଗଲା ପରେ ଚିନି ସେଥିରେ ଲାଗିବନି କି ନଡ଼ିଆ ବି ସେଥିରେ ଲାଗିବନି। ତ ସେଇଥିପାଇଁ ସୁଜି ଦେଲାବେଳେ ଭଲକି ଗୋଳେଇବା ଦରକାର। ସେତେବେଳେ ବି ନିଆଁଟା ବି ବେଶୀ ଅଧିକ ନିଆଁ ଜଳାଇବେନି, ଅଳ୍ପ ଅଳ୍ପ ନିଆଁ ଜଳାଉଥିବେ, କାହିଁକିନା ସୁଜି ସାଙ୍ଗେ ସାଙ୍ଗେ ବସିଯିବ, ସେ ଠିକ୍ସେ ଗୋଳେଇ ପାରିବେନି। ତ ଏଇଭଳିଆ ଗୋଳେଇଗଲା ପରେ, ଏଇଭଳି ଟାଇଟ୍, ଅଳ୍ପ ଟାଇଟ୍ ହେଇଗଲା ପରେ ସେଥିରେ କିଛି ଅଳ୍ପ କିଛି ମଇଦା ଦେଇଦେବେ, କାହିଁକିନା ଗୋଳେଇଲା ବେଳେ ଆଉ ଫାଟିବ ନାହିଁ ଯେଉଁ ଜିନିଷଟା। ଅଳ୍ପ କିଛି ମଇଦା ଦେଇଦେବେ, ତାପରେ ଭଲସେ ଏଇଭଳିଆ ଗୋଳେଇ ଦେବେ। ତାପରେ କାଢ଼ିଦେବେ ବାହାରକୁ। ଟିକେ ଖାଲି ହାଲକା ଥଣ୍ଡା ହେଇଗଲା ପରେ ଗୋଟେ ଏଇଭଳି ଟ୍ରେ ନେଇ ନେବେ। ଟ୍ରେ ନେଇ ନେଇକି ସେଇ ଟ୍ରେକୁ ସବୁ କାଢ଼ିଦେବେ। ତାପରେ ହାଲକା ଏଇଭଳିଆ ସବୁ ହାତରେ ପାଣି ଲଗେଇକି ଅଳ୍ପ ଅଳ୍ପ ଏଇଭଳିଆ ତାକୁ ପ୍ଲେନ୍ କରିକି ସବୁ ସଜେଇଦେବେ। ତାପରେ ପୁଣି କିଛି ଭଜା ବାଦାମ ରଖିଥିବେ, ଉପରେ ଦେଇଦେବା। ତାପରେ କିଛି ଜିରା ଆଉ ଯେଉଁ କଳା ଜିରା ଅଛି ତ ତା ଭିତରେ ଦେଇଦେବା। ତ ଯଦି ଏଇଭଳି ଭାଟି ଅଛି ତ ଭାଟି ଭିତରେ ଦେବେ, ନହେଲେ ଆମର ଯେମିତି ଗାଁରେ ହାଣ୍ଡିରେ ରଖିକି ଯେଭଳିଆ ପୋଡ଼ାଯାଏ ସେଇଭଳିଆ ପୋଡ଼ି ପାରିବେ। ତ ମୋର ମୋ ଘର ପାଖରେ ଏଇଭଳିଆ ଗୋଟେ ଏଇଭଳିଆ ଭାଟିଟେ ଅଛି, ତ ମୋର ସେଇଥିପାଇଁ ସୁବିଧା ହେଲା, ମୁଁ ସେ ଭାଟିରେ ଡାଇରେକ୍ଟ ରଖିଦେଲି। ତ ବର୍ତ୍ତମାନ ସେ ଟାଇମ୍ ହେଇଯାଇଛି, ବାହାରିଲେ ବାହାରିକି ତାକୁ ଦେଖିଲେ ପୁରା ହେଇଯାଇଛି। ତାକୁ ଏଇଭଳିଆ କାଟିଦେବେ ପ୍ରଥମେ, କାହିଁକିନା ଟ୍ରେ ଭିତରୁ ବାହାର କରିବା ପାଇଁ ସୁବିଧା ହେବ। ଏଇଭଳିଆ କାଟିଦେଲା ପରେ ଛୋଟ ଛୋଟ ପିସ୍ କରିଦେବେ, ଖାଇବା ପାଇଁ ବି ସୁବିଧା ହେବ। ତ ଫାଇନାଲି ଆମର ପୋଡ଼ ପିଠା ରେଡ଼ି ହେଇଯାଇଛି। ଏଇଭଳିଆ ପିସ୍ ବାହାରିଲା, ତ ଖାଇବା ପାଇଁ ବି ବହୁତ ସୁବିଧା ହେବ। ଦେଖନ୍ତୁ, ନିଜେ ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।